ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଗପହଣ୍ଡି ଓଡ଼ିଶାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ମାଟିଲଗ୍ନା ସାହିତ୍ୟ ପରିବାର ତରଫରୁ ଆଜି ପୂର୍ବାହ୍ନ 11:30 ସମୟରେ ବଡ଼ ଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟାଣ୍ଡା ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୀବନ ନନ୍ଦଙ୍କ ଅଧ୍ୟକ୍ଷତାରେ ଗଞ୍ଜାମ ଜିଲ୍ଲା ସ୍ତରୀୟ ଛାତ୍ର ମେଧା ସମ୍ମାନ କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ମାଟିଲଗ୍ନା ସାହିତ୍ୟ ସଂସଦର ସଭାପତି ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଅଛି। ରାଜ୍ୟ ସଭାପତି କିଶୋର ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଓଡ଼ିଶାର 30ଟି ଜିଲ୍ଲା 30,000 ଶିକ୍ଷାର୍ଥୀଙ୍କୁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ମାନପତ୍ର ପ୍ରଦାନ ପୂର୍ବକ ସେମାନଙ୍କ ଦକ୍ଷତା ବୃଦ୍ଧି କରି ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ସମୃଦ୍ଧ କରିବା ଦିଗରେ ବୈପ୍ଳବିକ ଜାଗରଣ ସୃଷ୍ଟି କରାଯିବ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ କବୟିତ୍ରୀ ସାବିତ୍ରୀ ମହାପାତ୍ର, ମାଟିଲଗ୍ନା ରାଜ୍ୟ ମହିଳା ମଞ୍ଚ, ସମ୍ମାନୀୟ ଅତିଥି ମାଟିଲଗ୍ନାର ଭାଇ କୋରାମଣି ପ୍ରଧାନ, ସମ୍ମାନୀୟ ବକ୍ତା ମାଟିଲଗ୍ନା ସାହିତ୍ୟ ପରିବାରର ଗଞ୍ଜାମ ଜିଲ୍ଲା ମହିଳା ସଭାନେତ୍ରୀ କବୟିତ୍ରୀ ମେନକା ମିଶ୍ର, ଅନ୍ୟତମ ସମ୍ମାନୀୟ ଅତିଥି ଶିକ୍ଷାବିତ୍ ସନାତନ ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମେଧାଶକ୍ତିର ବିକାଶ ପାଇଁ ମାଟିଲଗ୍ନାର ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ବକ୍ତୃତା, କବିତା ଆବୃତ୍ତି, ସାଧାରଣ ଜ୍ଞାନ ପରୀକ୍ଷା ସମେତ ଅନ୍ୟାନ୍ୟ ଦକ୍ଷତା ସମ୍ପନ୍ନ 18 ଜଣ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ।
ସେଇ ଇତିହାସର ଭୂମିକୁ ଆଜି ଆମେ ପାଦ ଦେଇ ନିଜକୁ ଗର୍ବ ଗୌରବ ମନେ କରୁଛୁ। ମାଟିଲଗ୍ନ ଆଜି ନିଶ୍ଚୟ ଆଉ ଗୋଟେ ପାଦ ଆଗକୁ ବଢ଼ିଛି, ଏଥିରେ ସନ୍ଦେହର ଅବକାଶ ନାହିଁ।
ତ ତାପରେ ମୋର ପ୍ରଥମ ସମ୍ମାନ ରହିବ ଏହି ଅନୁଷ୍ଠାନର ଶ୍ରେଷ୍ଠ ପ୍ରଧାନ।